ଆମେ ମାନବର ଚକ୍ଷୁ ଆଉ ବର୍ଣ୍ଣଜଗତର ତିନିଟା ପାର୍ଟ ପଢ଼ିଥିଲେ। ଆମର ଲାଷ୍ଟ ଭିଡ଼ିଓ ଥିଲା ଚାଳିଶା କ'ଣ। ତମେ ଜାଣିଛ, ଯେଉଁମାନଙ୍କର ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଏ, ସେମାନଙ୍କର ଯେଉଁ ସିଲିଆରୀ ମାଂସପେଶୀ ଅଛି ସେଇଟା ଦୁର୍ବଳ ହେଇଯାଏ, ତେଣୁ ବ୍ୟକ୍ତିଟି ଦେଖିପାରେ ନାହିଁ, ଯାହାକୁ ଆମେ ଚାଳିଶା ବୋଲି କହିଥାଉ। ତେଣୁ ଆଜି ଆମେ ଏ ଭିଡ଼ିଓରେ ଆମେ ଦେଖିବା ଯେ ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ କିପରି ହେଉଛି, ସେଇଟା ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଭଲ ଭାବରେ ଦେଖିବ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତମେ ବୁଝିପାରିବ। ଦେଖ, ଏ ଭିଡ଼ିଓରେ ଆମେ ଦେଖିବା ପ୍ରିଜିମ୍ରେ ଆଲୋକର ପ୍ରତିସରଣ କିପରି ହୁଏ। ତାହେଲେ ଏଇଟା ହେଲା ଆମର ଗୋଟେ ପ୍ରିଜିମ୍ର ଗୋଟେ ପ୍ରସ୍ଥଚ୍ଛେଦ। ପ୍ରିଜିମ୍ର ଏକ ପ୍ରସ୍ଥଚ୍ଛେଦ କୌଣସି ଏକ ଡ୍ରଇଂ ପୃଷ୍ଠ ବା ପୃଷ୍ଠ ଉପରେ, ଯେକୌଣସି ଏକ ପୃଷ୍ଠ ଉପରେ ରଖିଦେଇ ଏହାର ସମ୍ମୁଖରେ ଆମେ ଦୁଇଟି ପିନ୍ କଣ୍ଟା ଫୋଡ଼ିଦେବା। ଯେଉଁ ପିନ୍ କଣ୍ଟା ଦୁଇଟି ଫୋଡ଼ିବା, ସେ ଦୁଇଟା ପିନ୍ କଣ୍ଟା ହେଉଛି ପି ଆଉ କ୍ୟୁ। ଏଇ ଦୁଇଟି ପିନ୍ କଣ୍ଟାକୁ ଫୋଡ଼ିଦେବା। ଫୋଡ଼ି ଦେଇକି ଏଇଠି ଆମର ଚକ୍ଷୁକୁ ରଖି ଏଇ ରଶ୍ମିର ଏଇ ତାହେଲେ ଯେଉଁ ପି ହେଉଛି ଆମର, ପି ହେଲା କୋଉ ରଶ୍ମି ନା ଆପତିତ ରଶ୍ମି। ପି ହେଲା ଆପତିତ ରଶ୍ମି। ତାହେଲେ ଏଇ ଆପତିତ ରଶ୍ମି ପଡ଼ିଲା, ଏଇ ପୃଷ୍ଠ ଉପରେ ପଡ଼ିଲା। ଏ ପୃଷ୍ଠ ନାଁ ଦେଇଦେବା ଏ ବି ସି। ଏ ବି ପୃଷ୍ଠ ଉପରେ ଆପତିତ ରଶ୍ମି କିଏ ପଡ଼ିଲା? ପି ପଡ଼ିଲା। ତାହେଲେ ପି ହେଲା ଆପତିତ ରଶ୍ମି, ଏ ବି ପୃଷ୍ଠ ଉପରେ ପଡ଼ିଲା। ପଡ଼ିକି କ'ଣ ହବ ନା ଯେଉଁ ଇ ଆଉ ଏଫ୍, ଇ ଏଫ୍ ହେଲା ଆମର ପ୍ରତିସୃତ ରଶ୍ମି। ଇ ଏଫ୍ ହେଲା ପ୍ରତିସୃତ ରଶ୍ମି। ବୁଝିହେଲା? ତାହେଲେ ପ୍ରତିସୃତ ରଶ୍ମି ପୁନଶ୍ଚ ଯୋଉଟା ଏ ବି ପୃଷ୍ଠ ପାଇଁ ପ୍ରତିସୃତ ରଶ୍ମି, ଏସି ପୃଷ୍ଠ ପାଇଁ ମଧ୍ୟ ସେଇଟା ଆପତିତ ରଶ୍ମି ହବ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ସେଇଟା ଆପତିତ ରଶ୍ମି ହବ। ଏବେ ଏସି ପୃଷ୍ଠରୁ ଆମର ଏଫ ଏସ୍ ରୂପରେ ଏଇ ରଶ୍ମିଟା ନିର୍ଗତ ହେଲା, ତେଣୁ ଏଫ ଏସ୍ କୁ ଆମେ କହିବା ନିର୍ଗତ ରଶ୍ମି। ଏଫ ଏସ୍ ହେଲା ଆମର ନିର୍ଗତ ରଶ୍ମି। ବୁଝିହେଲା? ଏବେ ଦେଖ, ଆମର ଏଠି ଯୋଉ କୋଣଟା କରିଛି, ଏ କୋଣ, ଏ କୋଣକୁ କ'ଣ କୁହାଯାଏ? ଏ କୋଣକୁ କୁହାଯାଏ ଯେ ଏ ହେଉଛି ପ୍ରିଜିମ୍ର କୋଣ। ପ୍ରତିଟି ଦେଖ, ଏ ଜାଗାରେ ଆଇ କୋଣ ଏବଂ ଆର୍ କୋଣ ସୃଷ୍ଟି ହେଇଛି। ଏଇଟା ଆଇ କୋଣ ହେଲେ ଏଇଟା ଆର୍ କୋଣ, ଏପଟେ ସେମିତି ଆଇ କୋଣ, ଆର୍ କୋଣ। ସବୁବେଳେ ମନେ ରଖ, ଆଇ କୋଣ ଯାହା ଆର୍ କୋଣ ସେଇଆ। ଆପତନ କୋଣ ପ୍ରତିସରଣ କୋଣ ସହିତ ସବୁବେଳେ ସମାନ ହୋଇଥାଏ। ତେଣୁ ଆଇ କୋଣକୁ ଆମେ କହିବା କ'ଣ? ଆଇ କୋଣକୁ କହିବା ଆପତନ କୋଣ ଏବଂ ଆର୍ କୋଣକୁ କହିବା ପ୍ରତିସୃତ କୋଣ। ଏବେ ଆଉ କ'ଣ ରହିଲା ଆମର? ଏଠି ଦେଖ, ଯୋଉ ରଶ୍ମିଟା ଏଫ୍ ଏସ୍ ବାହାରିଗଲା, ସେ ଏଇଠି ଯୋଉ ଇ କୋଣ ସୃଷ୍ଟି ହେଇଛି, ଏ ଇ କୋଣକୁ ଏଇଠି ଏଇ ଯୋଉ ଏଇ ଇ କୋଣଟା ସୃଷ୍ଟି ହେଲା, ଏ ଇ କୋଣକୁ କହନ୍ତି କ'ଣ ନା ଆମର ନିର୍ଗତ କୋଣ କୁହାଯାଏ। ତାହେଲେ ଇ କୋଣ ହେଲା କ'ଣ? ନିର୍ଗତ କୋଣ। ଆଉ କ'ଣ ରହିଲା ଦେଖ, ଏ ଆଲୋକ ରଶ୍ମି ନିଜର ଗତିପଥରେ ବଙ୍କେଇ ଯାଇଛି। ବଙ୍କେଇ ଗଲା ପରେ ଏଠି ଏଇ ରଶ୍ମିଟାକୁ ବଢ଼େଇ ଦେଲେ ବା ଏଇ ରଶ୍ମିକୁ ବର୍ଦ୍ଧିତ କରିଦେଲେ, ଏମାନେ ଯେଉଁ ଜି ବିନ୍ଦୁରେ ଛେଦ କରୁଛନ୍ତି, ଯେଉଁ ଜି ବିନ୍ଦୁରେ ଛେଦ କରୁଛନ୍ତି, ସେଠି ମଧ୍ୟ ଗୋଟେ କୋଣ ସୃଷ୍ଟି କରୁଛନ୍ତି। ଏଇ ଯେଉଁ କୋଣଟା ହେଲା ଡି। ତାହେଲେ ଡି କୁ କହନ୍ତି କ'ଣ ନା ଆମର ବିଚଳନ କୋଣ। କ'ଣ କହନ୍ତି? ଡି କୁ କହନ୍ତି ଆମର କ'ଣ? ବିଚଳନ କୋଣ। ଏଇଠି ମନେ ରଖ ଯେ ବିଚଳନ କୋଣ କ'ଣ। ଏ ଲେଖିଦେବା ବିଚଳନ କୋଣ କ'ଣ।
ବିଚଳନ କୋଣ ଯେଉଁ ଡି ଆମର, ସେ ତାକୁ କାହା କହନ୍ତି? ପ୍ରିଜିମ୍ର ତ୍ରିଭୁଜାକାର ଆକୃତି ହେତୁ, ପ୍ରିଜିମ୍ର ତ୍ରିଭୁଜାକାର ଆକୃତି ହେତୁ ଦୁଇ ଆୟତାକାର ପ୍ରତିସରଣ ପୃଷ୍ଠ, ଦୁଇଟି ଆୟତାକାର ପ୍ରତିସରଣ ପୃଷ୍ଠ। ଦେଖ, ଇଏ ସବୁ କେମିତି ହେଇଛି? ଆୟତାକାର ପୃଷ୍ଠ, ଦୁଇଟି ଆୟତାକାର ପୃଷ୍ଠ ପରସ୍ପର ସହ କୋଣ କରି ରହିଥିବାରୁ, ପରସ୍ପର ସହ କୋଣ କରି ରହିଥିବାରୁ, ପରସ୍ପର ସହିତ କୋଣ କରି ରହିଥିବାରୁ ନିର୍ଗତ ରଶ୍ମି ଆପତନ ରଶ୍ମି ସହିତ କୋଣ କରି ବଙ୍କାଇଥାଏ, କୋଣ କରି ବଙ୍କାଇଥାଏ। ଏହି କୋଣକୁ ହେଲା ଆମର ପ୍ରିଜିମ୍ର ବିଚଳନ କୋଣ କୁହାଯାଏ। ଏହାକୁ ବିଚଳନ କୋଣ କୁହାଯାଏ। ହେଲା, ଆଉ ମଧ୍ୟ ଲେଖିପାରିବା, ଏହାକୁ ଇଂଲିଶରେ କହନ୍ତି ଆଙ୍ଗେଲ ଅଫ୍ ଡେଭିଏସନ୍। ହେଲା, ଏହାକୁ ଡି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ହେଲା, D for angle of deviation, ତା ଅର୍ଥ କେତେ ଡିଗ୍ରୀ କୋଣ କରି ବଙ୍କେଇଲା, ସେଟାକୁ ଆମର କ'ଣ କୁହାଗଲା? ବିଚଳନ କୋଣ କୁହାଗଲା। ଏବେ ଆମେ ଦେଖିବା କାଚ ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ପ୍ରକୀର୍ଣ୍ଣନ। ଏଇଟା ହେଲା ଗୋଟେ ପ୍ରିଜିମ୍। ଏ ପ୍ରିଜିମ୍ ମଧ୍ୟକୁ ଆମେ କ'ଣ କରିବା? ଧଳା ଆଲୋକ ପକେଇବା। ଧଳା ଆଲୋକ ଦେଖ, ପ୍ରିଜିମ୍ ଭିତରେ ପକେଇଲି। ଏଇଟା ଏମିତି ଆଲୋକ ରଶ୍ମି ଗଲାବେଳେ ତାର ଗତିପଥରେ ଏଇଭଳି ଭାବରେ ବଙ୍କେଇ ହେଇଯାଏ। ଏବଂ ଏଇ ଯେଉଁ ରଶ୍ମି ଗୁଡ଼ାକ ବାହାରେ, ଏଇ ଯେଉଁ ଆମେ ଆଲୋକ ରଶ୍ମି ପକେଇଲେ, ଏଇଟା କ'ଣ ଆଲୋକ? ଧଳା ଆଲୋକ। ଏବଂ ଏଠି ଯେଉଁ ରଶ୍ମି ଗୁଡ଼ିକ ବାହାରିବ, ସେ ରଶ୍ମି ଗୁଡ଼ିକ ମନେ ରଖ V I B G Y O R। ହେଲା, ରଶ୍ମି ଗୁଡ଼ିକ ଏଇଭଳି ଭାବରେ ବାହାରିବ। ଏବଂ ସେଇ ଯେଉଁ ଭି ଫର୍ ହେଲା କ'ଣ? ଭାୟୋଲେଟ୍। ହେଲା, ତା ଅର୍ଥ ବାଇଗଣୀ ରଶ୍ମି। ହେଲା, I for IndiGo, ତା ଅର୍ଥ ହେଲା ଘନ ନୀଳ। ହେଲା, ବି ଫର୍ ବ୍ଲୁ, ବ୍ଲୁ ଅର୍ଥ ନୀଳ। VIBGYO, G for green, ସବୁଜ ହେଲା। VIBGY, Y for yellow, ହଳଦିଆ ହେଲା। GY, O for orange, R for red। ଏଟା ହେଲା ନାରଙ୍ଗୀ ହେଲା, ରେଡ୍ ହେଲା। ଏବଂ ୟାକୁ ଯଦି ଆମେ ସର୍ଟରେ ପଢ଼ିବା କ'ଣ ହବ? ବା ଘ ନି ସ ହ ନା ଲା ହେଲା, ବାଘ ନିଶ। ତାହେଲେ ଏଠାରେ ମନେ ରଖ, ଯେଉଁ ଧଳା ଆଲୋକ ଥିଲା ସେଇ ଧଳା ଆଲୋକଟି ହେଉଛି ସାତଟି ବର୍ଣ୍ଣର ମିଶ୍ରଣ। ଏଇ ଯେଉଁ ପ୍ରିଜିମ୍ର ପୃଷ୍ଠ ଉପରେ ପଡ଼ିକି ଏଇ ଯେଉଁ ସାତଟି ବର୍ଣ୍ଣ ବାହାରିଲା, ଏ ଆକ୍ଚୁଆଲି ସେ ବର୍ଣ୍ଣ ପ୍ରିଜିମ୍ ସୃଷ୍ଟି କରିନି ହେଲା। ଏଇ ଯେଉଁ ଧଳା ଆଲୋକ ହେଉଛି ଆମର ଏଇ ସାତଟି ବର୍ଣ୍ଣର ମିଶ୍ରଣ। ଏବଂ ମନେ ରଖ, ଯେକୌଣସି ତିନୋଟି ବର୍ଣ୍ଣ ମିଶିଲେ ସେ ଧଳା ବର୍ଣ୍ଣ ହିଁ ହୋଇଥାଏ। ଏ ଯଦି ଗୋଟେ ଧଳା ଆଲୋକକୁ ପ୍ରିଜିମ୍ ଉପରେ ପକାଇ ଅନ୍ୟ ଏକ ପୃଷ୍ଠ ଉପରେ ପକାଇବା ବା ପ୍ରିଜିମ୍ଟିକୁ ଓଲଟେଇ ରଖିଦେବା, ଏଠି ଯେଉଁଟା ପ୍ରତିଫଳିତ ହେଇକି ବାହାରିବ ସେ ଆଲୋକଟା ନିଶ୍ଚିନ୍ତ ଧଳା ଆଲୋକ ହିଁ ହେବ। ତେଣୁ ପ୍ରିଜିମ୍ର କାମ ହେଉଛି କ'ଣ? ଏଇ ଯେଉଁ ସାତଟି ବର୍ଣ୍ଣକୁ ଭିନ୍ନ ଭିନ୍ନ ଭାବରେ ବାହାର କରିଦେବା ହେଲା। ସେ ଯେଉଁ ତେଣୁ ସେ ହେଉଛି କ'ଣ, ଯେଉଁ ସାତଟା ବର୍ଣ୍ଣ ବାହାରିଲା ଆମେ ତାକୁ ସାଧାରଣତଃ ବର୍ଣ୍ଣାଳୀ ବୋଲି କହିଥାଉ। ବୁଝିପାରିଲ? ଏବଂ ସବୁବେଳେ ମନେ ରଖ, ଆଲୋକର ପ୍ରାଥମିକ ବର୍ଣ୍ଣ ହେଉଛି କ'ଣ? ଲାଲ, ନୀଳ ଏବଂ ସବୁଜ। ଲାଲ, ନୀଳ ଓ ସବୁଜକୁ ସବୁବେଳେ ପ୍ରିଜିମ୍ର ପ୍ରାଥମିକ ବର୍ଣ୍ଣ ବୋଲି କୁହାଯାଏ। ଏହାକୁ ସାର୍ ଆଇଜାକ୍ ନ୍ୟୁଟନ ପ୍ରଥମେ ଏହାକୁ ଦର୍ଶାଇଥିଲେ। ବୁଝିପାରିଲ? ଯେଉଁ ସାତଟା ବର୍ଣ୍ଣର ଯେଉଁ ବର୍ଣ୍ଣାଳୀ ହେଲା, ସୂର୍ଯ୍ୟଙ୍କର ଆଲୋକର ପ୍ରତିସରଣ ଯୋଗୁଁ ମଧ୍ୟ ଏହି ବର୍ଣ୍ଣାଳୀ ସୃଷ୍ଟି ହୋଇଥାଏ ହେଲା। ତାହେଲେ ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନ ପ୍ରଥମେ ପ୍ରିଜିମ୍ରେ ସୂର୍ଯ୍ୟାଲୋକର ପ୍ରତିସରଣ କରାଇ ଏ ବର୍ଣ୍ଣାଳୀ ସୃଷ୍ଟି କରିଛନ୍ତି। ତାହେଲେ ଏଇ ପାର୍ଟରେ ଆମର ଏତିକି ଗଲା। ପରବର୍ତ୍ତୀ ପାର୍ଟରେ ଆମର ବର୍ଣ୍ଣଜଗତର ଆଉ ଯାହା ରହିଲା ସେଗୁଡ଼ାକ ମୁଁ ଅପଲୋଡ଼ କରିବି। ତେଣୁ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖିବ। Thank you. Jay Jagannath.